ଆଫଗାନିସ୍ତାନରେ ଚାଲିଛି ତାଲିବାନ ଶାସନ। ବଦଳି ଯାଇଛି ସବୁକିଛି। ସେଠାକାର ଲୋକମାନେ ହରାଇ ବସିଛନ୍ତି ନିଜର ସ୍ୱାଧୀନତା। ଜୀବନ ଜୀଇବା ଓ ଜୀବିକା ବଞ୍ଚିବାର ବି ଅଧିକାର ନାହିଁ ସେଠାକାର ବାସିନ୍ଦାଙ୍କର। କୁହାଯାଏ, ଗଣମାଧ୍ୟମ ଏମିତି ଏକ ମାଧ୍ୟମ ଯାହାଦ୍ୱାରା ଲୋକମାନଙ୍କର ସୁବିଧା ଅସୁବିଧା ଖବର ଏସବୁ ଲୋକମାନଙ୍କ ପାଖରେ ପହଞ୍ଚାଇଥାଏ। କିନ୍ତୁ ଆଫଗାନିସ୍ତାନରେ ଆଜି ଗଣମାଧ୍ୟମର ବି ମୁହଁ ବନ୍ଦ କରିଦିଆଯାଇଛି। ବିଭିନ୍ନ ଟିଭି ଚ୍ୟାନେଲରେ ମହିଳା ଉପସ୍ଥାପିକାମାନଙ୍କର କାମ କରିବା ଉପରେ ଲାଗିଛି ପ୍ରତିବନ୍ଧକ। ଏସବୁ ଭିତରେ ଯେଉଁମାନେ ନିଜ ନିଜ ବୃତ୍ତିରେ ଥିଲେ, ସେମାନଙ୍କର ଜୀବନ ଅତି ଦୁର୍ବିଷହ ହୋଇପଡ଼ିବା ସହ ସେମାନଙ୍କ ମଧ୍ୟରୁ ସାମ୍ବାଦିକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେମାନେ କିପରି ଦୟନୀୟ ଜୀବନ ଅତିବାହିତ କରୁଛନ୍ତି, ତାର ଚିତ୍ର ଆସୁଛି ରାଜଧାନୀ କାବୁଲରୁ। କାବୁଲ ସାମ୍ବାଦିକ ହାସିବ ୟୁସୁଫି, ବୟସ 32 ବର୍ଷ, ସାମ୍ବାଦିକତା କ୍ଷେତ୍ରରେ ପ୍ରାୟ 15 ବର୍ଷର ଅଭିଜ୍ଞତା। ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ପ୍ରଡ୍ୟୁସର ଓ ଡାଇରେକ୍ଟର ଭାବେ କାମ କରିସାରିଛନ୍ତି। ହେଲେ କଠୋର ମୌଳବାଦୀ ଶାସନ ଟେଲିଭିଜନ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଲଗାଇବା ପରେ ହାସିବ ଏବେ ରାସ୍ତା କଡ଼ରେ ଫଳ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଦିନେ ହାତରେ ବୁମ୍ ଧରି ଦେଶ ବିଦେଶ ବଡ଼ ବଡ଼ ଲୋକଙ୍କର ସାକ୍ଷାତକାର ନେଉଥିବା ବ୍ୟକ୍ତି ଏବେ ସାଜିଛନ୍ତି ରାସ୍ତା କଡ଼ର ଫଳ ବିକାଳି। ଆଫଗାନିସ୍ତାନରେ ତାଲିବାନ ରାଜୁତି ପରେ ବଦଳି ଯାଇଛି ଦେଶର ସ୍ଥିତି। ସରିଆ କାନୁନ ଆଧାରରେ ନୂଆ ଶାସନ ବ୍ୟବସ୍ଥା ଲୋକଙ୍କ ଉପରେ ଲଦା ହୋଇଛି, ଆଉ ଯାହାକୁ ମାନିବାକୁ ବାଧ୍ୟ ହେଉଛନ୍ତି ଆଫଗାନ ବାସିନ୍ଦା, ଯାହାର ଉଦାହରଣ ହେଉଛନ୍ତି ହସିବ ୟୁସୁଫି। ଗୋଟିଏ ଜନକଲ୍ୟାଣ ରାଷ୍ଟ୍ରରେ ନାଗରିକଙ୍କ ଆର୍ଥିକ ଓ ସାମାଜିକ ବିକାଶ ଶାସକର ମୁଖ୍ୟ ଦାୟିତ୍ୱ ହେବା ଦରକାର। ହେଲେ ଆଫଗାନିସ୍ତାନରେ କ'ଣ ଚାଲିଛି, ତାହା ଆପଣ ଆଗରୁ ଜାଣିଛନ୍ତି। ଇଏ ତ କେବଳ ଆଉ ଗୋଟିଏ ଉଦାହରଣ ମାତ୍ର। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।